ଏମିତି କୁଣ୍ଡରେ ସବୁ କଢ଼ା ହେଇକି ରହୁଛି। ଏତେ ବଡ଼ ଅନୁଷ୍ଠାନ କିଏ ଦେଖିଛ ଯଦି? ସବୁ ପରିବାର ମାନେ ଯେଉଁମାନେ ଚାହାନ୍ତି, ମାନସିକ କରିଥିଲେ ଯେଉଁ ଅନ୍ନ ଦେବା ପାଇଁ ଠାକୁର ପାଖରେ, ହଣ୍ଡା ପରେ ହଣ୍ଡା ସବୁ ବସିଛନ୍ତି ଚୁଲିରେ ପୁରା ଲାଇନ୍ ହେଇକିରି। ସବୁ ଚୁଲିରେ। ଆଉ ଏପଟରେ ଶାଗ ସବୁ କଟା ହେଉଛି, ମା ମାନେ ଶାଗ କାଟୁଛନ୍ତି ଏପଟରେ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆରମ୍ଭ ହେଇଗଲାଣି, ଆନନ୍ଦ ବଜାର ଆରମ୍ଭ ହେଇଗଲାଣି। ଏପଟରେ ସବୁ ସାଇଜ୍ କରିକି ସବୁ ଦେଖନ୍ତୁ କେମିତି ପ୍ରିପାରେସନ୍ ହେଉଛି। ଫଟୋ ନେବା ପାଇଁ ବ୍ୟସ୍ତ ହେଇଗଲାଣି ଠାକୁର ପାଖରେ। ନବା ଭଲସେ ଫଟୋ ନେବା। ଆଉ
କାର୍ଯ୍ୟବିଧି ରହିଛି, ଭକ୍ତ ବନ୍ଧୁମାନେ ଆସୁଛନ୍ତି।
ଚା ଅନା ହେଉଛି, ଦହି ପାଣି ପିଉଛନ୍ତି।
ରୁମ୍ 501 ଟଙ୍କା।
ଆଁ ସ୍ପେଶାଲ ତମକୁ ଦଉଛି। ସେପଟେ ସବୁ କୁଣ୍ଡରୁ ସବୁ କଢ଼ା ହେଉଛି ସବୁ ଦେଖନ୍ତୁ, ଶାଗ, ପୋଟଳ ତରକାରୀ ଆଉ ଡାଲମା ଆଉ କ୍ଷୀରି ଆଉ ଖଟା, ଏସବୁ ହେଇଛି ଆଇଟମ୍।
ତ ଏବେ ସକାଳୁ ସକାଳୁ ଉଠି ପଡ଼ୁଛୁ। ତ ସାଇ ବି ସକାଳୁ ସକାଳୁ ଉଠି ପଡ଼ିଲାଣି। ତ ଆପଣମାନଙ୍କୁ ଏକ ଭଲ ଜିନିଷ ଦେଖେଇବି। ତ ଚାଲନ୍ତୁ, ଏଇଠି ଯେଉଁ କାଲି ହେଉଥିଲା ଅଷ୍ଟମପହର, ତ ସେଠି ଆଜି ରହିଛି ଆନନ୍ଦ ବଜାର। ତ ସେଥିପାଇଁ ଏପଟରେ ସାମ୍ନାରେ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି। ମୁଁ ଯାଇଥିଲି, ତ ଫେରିକିରି ଆସିଲିଣି କ୍ୟାମେରାଟା ନେବା ପାଇଁ। ତ ଚାଲନ୍ତୁ ଦେଖିବା ସେପଟେ ପୁରା ଲାଇନ୍ ହେଇକିରି କେମିତି ରାନ୍ଧୁଛନ୍ତି, ହଣ୍ଡା ପରେ ହଣ୍ଡା ପୁରା ରାନ୍ଧିବା ଚାଲିଛି।
ସାଇ ଆସ ଯିବା, ଏଇଠି ଆସ ଦେଖିବା। ତ ଆମେ ଆଉ ସାଇ ଦୁଇ ଜଣ ବାହାରି ପଡ଼ିଲୁ ଯିବା ପାଇଁ। ସେପଟରେ କ'ଣ ହେଉଛି ରାନ୍ଧିବା ଦେଖିବା, ଚାଲ ଆସ। ସେଇଟା ହେବନି, ସେ ଚପଲ ହେବନି। ତମ ବଡ଼ ଛୋଟ ଚପଲଟା କୁଆଡ଼େ ଗଲା?
ତ ଚାଲ, ଏଇଠି ସାମ୍ନାରେ ତ ମାର୍କେଟ ରହିଛି। ସେଇ ମାର୍କେଟ ସାମ୍ନାରେ ତ ପୂଜା ମାନେ ଅଷ୍ଟମପହର ହେଉଥିଲା। ଏଇଠି ରହିଛି ସଡ଼ୁଙ୍କ ଘର। ତ ସାମ୍ନାରେ ରହିଛି ମାର୍କେଟ, ସେଇ ମାର୍କେଟ ସାମ୍ନାରେ ହେଉଛି ରନ୍ଧାରନ୍ଧି କାର୍ଯ୍ୟ ହେଉଛି। ତ ଚାଲ ଦେଖିବା।
ଫାଇନାଲି ଉଡ଼ିକି ପଳେଇ ଗଲା। ତ ଏଇଠି ଦେଖନ୍ତୁ ସବୁ କେମିତି ହଣ୍ଡା ପରେ ହଣ୍ଡା ସବୁ ବସିଛନ୍ତି ଚୁଲିରେ। ଆଉ ଏପଟେ ସବୁ ମା ମାନେ ସମସ୍ତେ ବସିଛନ୍ତି ଶାଗ କାଟିବାରେ। ତ ରାତି 1ଟାରୁ ଏମାନେ ଶାଗ କାଟୁଛନ୍ତି। ଆସ, ତ ଦେଖନ୍ତୁ କେତେ ହଣ୍ଡା ପରେ ହଣ୍ଡା ବସିଛନ୍ତି। ଏସବୁ ରନ୍ଧା ହେଉଛି ସବୁ ଦେଖ। କେତେଟା ଚୁଲି ସବୁ ଲାଗିଛି ଦେଖନ୍ତୁ, ସବୁ ହଣ୍ଡା ପୁରା ବସିଛନ୍ତି ସବୁ ଚୁଲିରେ। ଆଉ ଏପଟେ ଶାଗ ସବୁ କଟା ହେଉଛି, ମା ମାନେ ଶାଗ କାଟୁଛନ୍ତି ଏପଟରେ। ତ ଏଇଠି ସବୁ ଦେଖନ୍ତୁ ରାନ୍ଧିକିରି ଏଇଠି ସବୁ କୁଣ୍ଡରେ ରଖୁଛନ୍ତି। ଦେଖୁଛ ସାଇ, ସେଇ କୁଣ୍ଡରେ ସବୁ ରଖୁଛନ୍ତି। ସେଥିରେ ଡାଲମା ରହିଛି ସେଇ କୁଣ୍ଡରେ। ଏ ଟୋଟାଲ ଦେଖନ୍ତୁ ହଣ୍ଡା ସବୁ ଦେଖନ୍ତୁ, ସବୁ ବସିଛନ୍ତି ପୁରା ଲାଇନ୍ ହେଇକିରି ସବୁ ବସିଛନ୍ତି ହଣ୍ଡା ସବୁ। ତ ଫାଇନାଲି ସେପଟେ ଅଷ୍ଟମପହର ସରିଯାଇଛି, ଆଜି ସକାଳୁ ସରିଯାଇଛି। ତାପରେ ତ ଦେଖନ୍ତୁ କେତେ ମାନେ ଆୟୋଜନ ହେଇଛି, ମାନେ କେତେ ଲୋକ ମାନେ ଖାଇବେ, ପରିବେଷଣ କେତେ ଲୋକଙ୍କ ପାଇଁ ହେଉଛି। ରାତିରେ 5000 ଲୋକ ଖାଇଥିଲେ। ତ ଆଜି ଦିନବେଳେ ହେଉଛି ମେନ୍, ତ ଦିନବେଳେ ଲୋକ ଖାଇବେ ଟୋଟାଲ ମାନେ ଇଏ ହେଉଛି ପଞ୍ଚାୟତଟା ଖାଇବେ। ସାଇ ଦେଖିକି ପୁରା କାବା ହେଇଗଲାଣି। କ'ଣ ହେଉଛି ଏଠି? ସାଇ, କ'ଣ ହେଉଛି ଏଠି କୁହ, ଜାଣିନ?
ତ ଏଇଠି ହେଉଥିଲା କାଲି ରାତିରେ, ଦେଖନ୍ତୁ କେତେ ଜନ ସମାହାର ଥିଲା, ମାନେ ଭକ୍ତମାନେ ଥିଲେ। ତ ଆଜି ପୁରା ଖାଲି ହେଇଗଲାଣି ସକାଳୁ। ତ ଏପଟେ ରହିଛନ୍ତି ଠାକୁର ମଞ୍ଚରେ କେତେ ପରିବେଷଣ ହେଉଥିଲା କାଲି, ହରେକୃଷ୍ଣ ପରିବେଷଣ ହେଉଥିଲା, ଆଜି ପୁରା ଫାଙ୍କା। ତ ଆଜି ରହିଛି ଆନନ୍ଦର ଆଶ୍ରମ, ମାନେ ଆନନ୍ଦ ବଜାର ଆଶ୍ରମ କହୁଛି, ଆନନ୍ଦ ବଜାର ଆଜି ମାନେ ପ୍ରସାଦ ସେବନ ହେବ, ସେଥିପାଇଁ ଆଜି ସବୁ ପ୍ରସ୍ତୁତ କରୁଛନ୍ତି ସେପଟେ। ମାନେ ହଣ୍ଡା ପରେ ହଣ୍ଡା ସବୁ ବସିଛନ୍ତି ଚୁଲିରେ ପୁରା ଲାଇନ୍ ହେଇକିରି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମାନେ ଦେଖିବା ପାଇଁ ଅଷ୍ଟମପହର। ତ ଏମିତି ହେଉଛି ବୋଲି ମୁଁ ବି ଜାଣିନଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ପରିବେଷଣ ହେଉଛି ସେପଟେ, ମାନେ ହଣ୍ଡା ପରେ ହଣ୍ଡା ବସିଛି, ମାନେ ରନ୍ଧାରନ୍ଧି କାମ ହେଉଛି। ଆଉ ଏପଟେ ସରିଲାଣି, ଆଉ ଠାକୁର ରହିଛି, ସେ ତାର ଯିବ ସନ୍ଧ୍ୟାରେ। ଦହି ହାଣ୍ଡି କେତେବେଳେ ଭଙ୍ଗା ହେବ, ତ ଦହି ହାଣ୍ଡି ଭଙ୍ଗା ହେଲା ପରେ ତାପରେ ଆନନ୍ଦ ବଜାର ଚାଲିବ
ନା ସାଇ।
ତ ଏ ହେଉଛି ବତିଘର ପଞ୍ଚାୟତରେ ହେଉଛି ବହୁତ ପ୍ରସିଦ୍ଧ ଅଷ୍ଟମ ପ୍ରହରୀ। ଏଠି ରହୁଛି ମାର୍କେଟରେ, ସେ ମାର୍କେଟ ସାମ୍ନାରେ ରହୁଛି, ମାନେ ହେଉଛି ଅଷ୍ଟମ ପ୍ରହରୀ ସରିଗଲାଣି, ହେଉଛି ସରିଗଲାଣି। ତ ଆଜି ହେବ ଆନନ୍ଦ ବଜାର। ତ ଦେଖନ୍ତୁ କ'ଣ ସବୁ ହେଉଛି ପ୍ରସ୍ତୁତି ସେପଟରେ।
ସାଇ ତାର ଦେଖୁଛନ୍ତି ସେପଟେ ଠାକୁର କ'ଣ ବସିଛନ୍ତି, କ'ଣ କରୁଛନ୍ତି, ସେ ତାର ଦେଖୁଛନ୍ତି। କ'ଣ ହେଉଛି ସାଇ? କ'ଣ ହେଉଛି? ଡିଜେ। ସାଇ ତାର ଡିଜେ, ଡିଜେରେ ନାଚିବ ତମେ? ହାଁ ସାଇ, କାଲି ଏଠି କ'ଣ ହଉଥିଲା? ହରେ କୃଷ୍ଣ ହଉଥିଲା, ଦେଖିଛ ତମେ? ଦେଖିଛ ତ? ହଉ ଚାଲ ତ ଦେଖିବା ସେପଟରେ କ'ଣ ହେଉଛି। ଯେତେବେଳେ ଦହି ହାଣ୍ଡି ଭଙ୍ଗା ହେବ ଆପଣମାନଙ୍କୁ ଦେଖେଇବି। ଏବେ ତାର କାମ ସବୁ ଚାଲିଛି, ମାନେ କ'ଣ ସବୁ ହେଉଛି ସେପଟେ, ରନ୍ଧା ରନ୍ଧି କାମ ସରିଲା। ତ ସାଙ୍ଗମାନେ, ଏମିତି ରୋଷେଇ କେଉଁଠି ଦେଖିଛ ନା କ'ଣ କୁହନ୍ତୁ କମେଣ୍ଟ କରିକିରି। ତ ଏମିତି କୁଣ୍ଡରେ ସବୁ ବଢ଼ା ହେଇକି ରହୁଛି। ଏତେ ବଡ଼ ଅନୁଷ୍ଠାନ କିଏ ଦେଖିଛ ଯଦି କମେଣ୍ଟ କରିବ ନିହାତି। ତ ଆହୁରି ସେପଟରେ ହେଲାନି, ତ ଆସିକିରି ପୁଣି ଏପଟରେ ଗ୍ୟାସ୍ରେ ରନ୍ଧା ହେଉଛି। ଦେଖନ୍ତୁ, ଏପଟରେ ଗ୍ୟାସ୍ରେ ବି ପୁଣି ରନ୍ଧା ହେଲାଣି, ଆଉ ସେପଟେ ଭିତରେ ବି ରନ୍ଧା ହେଉଛି। ସେପଟେ କେତେଟା ଚୁଲି? 1, 2, 3, 4, 5, 6, 6ଟା ଚୁଲି, ଆଉ ଏପଟରେ ଗ୍ୟାସ୍ 3ଟା ଲାଗିଛି ଦେଖନ୍ତୁ। ତ ସାଙ୍ଗମାନେ, ଏମିତି ଯଦି ରୋଷେଇ ହେଉଛି କେଉଁଠି ତ ଆପଣମାନେ ନିହାତି କମେଣ୍ଟ କରିବେ। ତ ମୋ ଦେଖିବାରେ ତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି କୁଣ୍ଡରେ ସବୁ ରୋଷେଇ ହେଇକିରି କୁଣ୍ଡରେ ସବୁ ରହୁଛି। କେତେ ଲୋକଙ୍କର ଆୟୋଜନ ଦେଖନ୍ତୁ, 10,000 ଲୋକଙ୍କର ଆୟୋଜନ। ବୁଝିଲି ତ କହୁଛି 10,000 ଲୋକଙ୍କର ଆୟୋଜନ ହେଉଛି, 10,000 ଲୋକ ଖାଇବେ। ଏ ହେଉଛି ବତୀଘର ଅଷ୍ଟମପହର ସରିଗଲା, ତ ଆନନ୍ଦ ବଜାର ଚାଲିବ। ତ ପିଇସା ହେଉଛି ମୋର ମେନ୍, ଏ ଯେ ଆସୁଛନ୍ତି ତ ପିଇସା ହେଉଛି ମେନ୍। ବିଶେଷ କରିକି ଠାକୁର ପାଖରେ ମେନ୍ ରହିଛି ପିଇସା। ଆଉ ଏପଟେ ଠାକୁର ପଟରେ ମାନେ ଯେଉଁମାନେ ଅନ୍ନ ଦେବା ପାଇଁ ଚାହୁଁଛନ୍ତି ଅନ୍ନ ପ୍ରସାଦ, ସେମାନେ ଆସିକିରି ଏପଟେ ଦେଉଛନ୍ତି। ଯେଉଁ ପରିବାର ମାନେ ଯେଉଁମାନେ ଚାହାନ୍ତି, ମାନସିକ କରିଥିଲେ ଯେଉଁ ଅନ୍ନ ଦେବା ପାଇଁ ଠାକୁର ପାଖରେ, ସେପଟେ ଆସିକି ଅନ୍ନ ଦେଉଛନ୍ତି। ଠାକୁର ଏବେ ରହିଛନ୍ତି, ତ ସନ୍ଧ୍ୟାରେ ଠାକୁର ଯିବ। ଏବେ ପୂଜା ଅର୍ଚ୍ଚନା ଚାଲିଛି ଠାକୁରଙ୍କ ପାଖରେ। ଆଉ ଯିଏ ମାନସିକ କରିଥିଲେ, ଯେଉଁମାନେ ଅନ୍ନ ମାନସିକ କରିଥିଲେ, ସେମାନେ ଅନ୍ନ ଆଣିକିରି ଠାକୁରଙ୍କ ପାଖରେ ଲାଗୁ କରୁଛନ୍ତି ଆଉ ଠାକୁର ପୂଜା କରୁଛନ୍ତି। ଏଠି ବହୁତ ସୁନ୍ଦର ଭାବରେ ପୂଜା ହେଉଛି। ତ ଦେଖିଲି ଆସିଲି, ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆରମ୍ଭ ହେଇଗଲାଣି, ଆନନ୍ଦ ବଜାର ଆରମ୍ଭ ହେଇଗଲାଣି। ଏପଟରେ ସବୁ ସାଇଜ୍ କରିକି ସବୁ ଦେଖନ୍ତୁ କେମିତି ପ୍ରିପାରେସନ୍ ହେଉଛି।
ପ୍ରେମମୟ ଆରାଧ୍ୟ ଦେବତା।
ତ ସବୁ ପ୍ରିପାରେସନ୍ ରେଡ଼ି ଚାଲିଛି, କାହିଁକିନା ୟା ପରେ ଆରମ୍ଭ ହେବ ଆନନ୍ଦ ବଜାର। ତ ଧୀରେ ଧୀରେ ଲୋକ ବି ଗହଳି ଲାଗିଲାଣି। ପ୍ରଥମ ପଙ୍ଗତ ବସିବ, ତ ସେଥିପାଇଁ ଏପଟରେ ପ୍ରିପାରେସନ୍ ହେଉଛି। ସବୁ ବ୍ରେଞ୍ଚରେ ସବୁ ଦେଖନ୍ତୁ କେମିତି ରେଡ଼ି ହେଉଛି। ସେପଟେ କୁଣ୍ଡରୁ ଆଣିକିରି ବାଲ୍ଟିରେ କାଟିବ, ତ ବାଲ୍ଟିରୁ ସବୁ ଦବ।
ମହାମନ୍ତ୍ର ସୃଷ୍ଟି କରି
ଦେଖନ୍ତୁ, ସବୁ ବ୍ରେଞ୍ଚରେ ସବୁ ସାଇଜ୍ କରିକି ପତ୍ର ଆଉ ବାଲ୍ଟି ଧରିକି ସବୁ କୁଣ୍ଡ ଧରିକି ରଖିଲାଣି।
ଅନୁସରଣ କରି ସମସ୍ତେ ନିମଜ୍ଜିତ ହୋଇଥିଲେ ସେଇ
ତ ଏପଟେ ବୁଲଟି ଯାଇଛନ୍ତି ଠାକୁର ମୁଣ୍ଡିଆ ମାରିବା ପାଇଁ।
ପବିତ୍ର ହରିନାମରେ। ତତ୍ପରେ ଆଜି ହେଉଛି 7 ତାରିଖ ମଙ୍ଗଳବାର, ଯାହାକି ଏହି ଅଷ୍ଟପ୍ରହରୀ ନାମଯଜ୍ଞର ପାରଣ ଉତ୍ସବ।
ଦେଖନ୍ତୁ, ଫାଇନାଲି ଏପଟରେ ଠାକୁର ବିଦା ହବ, ସରିଗଲାଣି ଠାକୁର ପୂଜା।
ପ୍ରାରମ୍ଭିକ ପର୍ଯ୍ୟାୟ କାର୍ଯ୍ୟକ୍ରମ, ଯାହାକି ଆନନ୍ଦ ବଜାର, ଯେଉଁଥିରେ ସମସ୍ତେ
ଠାକୁର ପାଖରେ ଏପଟେ ମୁଣ୍ଡିଆ ମାରି ସାରି ତାପରେ
ଯେଭଳି ଭାବରେ
ସମସ୍ତେ ଫଟୋ ନେବା ପାଇଁ ବ୍ୟସ୍ତ ହେଇଗଲାଣି। ଠାକୁର ପାଖରେ ନବା, ଭଲସେ ଫଟୋ ନବା।
ବଜାର
ଆଉ
କାର୍ଯ୍ୟବିଧି ରହିଛି, ଭକ୍ତ ବନ୍ଧୁମାନେ ଆସୁଛନ୍ତି।
ଚା ଅନା।
ଆସନ
है खूबसूरत ये पल, सब कुछ रहा है
ଚାଲ, ଏବେ ପଙ୍ଗତ ବସିଗଲାଣି।
ଗ୍ରୁପ ଲିଡର ମାନଙ୍କୁ ଜଣାଇ
ତ ସାଙ୍ଗମାନେ, ଆମେ ଫାଇନାଲି ବସିଗଲାଣି ଖାଇବା।
ଏ ଅନୁଷ୍ଠାନକୁ ସହଯୋଗ କରିବା, ଅର୍ଥରେ ହେଉ, ଶ୍ରମରେ ହେଉ,
ଠାକୁରଙ୍କର ପ୍ରସାଦ ଖାଇବା, ସେଥିପାଇଁ ବସିଗଲୁଣି ଏପଟେ ଠାକୁରଙ୍କ ପାଖରେ।
ବ୍ୟକ୍ତିଙ୍କୁ ମୁଁ ପ୍ରଣାମ ଜଣାଉଛି।
ସମସ୍ତେ ଦେଖନ୍ତୁ, ଆମର
କାରଣ ଆପଣମାନଙ୍କ ସହଯୋଗ ବିନା ଅନୁଷ୍ଠାନ କେବେ ସମ୍ଭବ ନୁହଁ।
ଆସିକିରି ବସିଛନ୍ତି।
ସେହି ପରିପ୍ରେକ୍ଷୀରେ
ତ ସାଇ ନାହିଁ, ସାଇ ତାର ଶୋଇଯାନ୍ତି ଯେ ସେ ଆସିଲେ ତାର ଖାଇବ ପୁଣି।
ମୁଁ ଅଳ୍ପ କିଛି ନାମ ଘୋଷଣା କରୁଛି ଯେଉଁମାନେ ଅନୁଷ୍ଠାନକୁ ସହଯୋଗ କରୁଛନ୍ତି।
ତ ଦେଖନ୍ତୁ କେତେ ପଙ୍ଗତ ଗୋଟାଏ ପଙ୍ଗତରେ କେତେ ଜଣ ବସିଛନ୍ତି।
ଅନୁଷ୍ଠାନ ଏହି ପ୍ରକାର ଭାବରେ ହେଇଥାଏ। ଆମେ
ଠାକୁର ସାମ୍ନାରେ ଆମେ ବସିଲୁ।
ନିର୍ଭର କରୁ କିଛି ଚାନ୍ଦା ଆକାରରେ।
महाप्रसाद की जय, भक्त बंधु की
ସେପଟରେ ପୁରା ଲାଇନ୍ ପୁଣି ଲାଗିଲା। ଆମେ ଖାଇ ପିଇ ସାରି ଏପଟରେ ପାଣି, ଦହି ପାଣି ଦଉଛି, ଦହି ପାଣି ପିଉଛନ୍ତି। ସ୍ପେଶାଲ ତମକୁ ଦଉଛି, ଚିହ୍ନା ଅଛି ନା କ'ଣ? ସ୍ପେଶାଲ ଦଉଛି ନା କହିକି ଦେଲା। ଆମେ ତ ଖାଇ ପିଇ ସାରିଲୁଣି, ତ ଯେଉଁମାନେ ଖାଉନାହାନ୍ତି ତ ଯାଉଛନ୍ତି। ଦେଖନ୍ତୁ କେତେ ଲାଇନ୍ ଲାଗିଲାଣି ଧୀରେ ଧୀରେ। ଆମେ ବସିଗଲୁଣି, ଫାଷ୍ଟ ପଙ୍ଗତିରେ ବସିଗଲୁଣି। ତ ଏପଟେ ପୁଣି ବସିଲାଣି, ଚୁଲିରେ ହଣ୍ଡା ବସିଲାଣି, ଚାଉଳ ହବ, ଭାତ ହେବା ପାଇଁ ବସିଗଲାଣି। ଆଉ ଏପଟେ ଦହି ପାଣି, ଆଉ ଏପଟେ ଭାତ ଦେଖନ୍ତୁ କେତେ କାଣ୍ଡି ହେଇଛି ଭାତ ହେଇକିରି। ତ ଚାଲ, ତ ପୁଣି ବସିଲାଣି ଏପଟେ ହାଣ୍ଡିରେ ଚାଉଳ ବସିଲାଣି। ଆଉ ସେପଟେ ସବୁ କୁଣ୍ଡରୁ ସବୁ କଢ଼ା ହେଉଛି ସବୁ। ଦେଖନ୍ତୁ, ଶାଗ, ପୋଟଳ ତରକାରୀ ଆଉ ଡାଲମା ଆଉ କ୍ଷୀରି ଆଉ ଖଟା, ଏସବୁ ହେଇଛି ଆଇଟମ୍। ଆପଣମାନେ ଆଉ ଥରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ। ଆଉ ଗୋଟେ କଥା, ଆମେ ଯେଉଁ ଖାଇବାକୁ ବସିଥିଲୁ ପ୍ରଥମ, ସେଇ ପ୍ରଥମ ଖାଇବାକୁ ବସିବାରେ ଯେଉଁ ଆନାଉନ୍ସ କରିଥିଲା ମାଇକ୍ରେ, ନାଁ ଡାକୁଥିଲା, ଯେଉଁମାନେ ଦାନ କରିଛନ୍ତି ସେମାନଙ୍କର ନାଁ ଏପର୍ଯ୍ୟନ୍ତ ବି ଡକା ଚାଲିଛି।
ଅଜିତ କୁମାର ଜୋରଦାର, ଅଜିତ କୁମାର ଜୋରଦାର।
ତ ଏଥର ଆମେ ବାହାରିଲୁ ଯିବା ପାଇଁ ବତୀଘର, ଦେଖିବା କ'ଣ ହେଉଛି ସେପଟରେ। ତ ଏବେ ଚାଲିଲୁ ବତୀଘର। ତ ଚାଲନ୍ତୁ ଦେଖିବା ଲାଇଟ୍ ହାଉସ୍ କେମିତି ଦେଖାଯାଉଛି ଆଜି, ଦେଖିବା ବୁଲିବା। ସେପଟରେ ସବୁ ନୂଆ କ'ଣ ଫିଚର୍ ସବୁ ହେଇଛି, ପାର୍କ ହେରିକା ହେଇଛି। ତ ଚାଲନ୍ତୁ ଦେଖିବା। ତ ଏବେ ଦେଖାଦେଲାଣି ବତୀଘର, ଏଇ ଦେଖନ୍ତୁ। ତ ଚାଲ ଆଉ ଯିବା। ରାସ୍ତା ଅତିକ୍ରମ କରିସାରି ତାପରେ ଧୀରେ ଧୀରେ ଆଗକୁ ଯିବା। କେତେ ଲାଇନ୍ ଦେଖନ୍ତୁ ଆସିଛନ୍ତି ଆଜି ବତୀଘରର ଲାଇଟ୍ ହାଉସ୍ ଦେଖିବା ପାଇଁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁଣି ବତୀଘରରେ। ତ ଆଜି ବତୀଘରେ ବହୁତ ଭିଡ଼, କାହିଁକିନା ଦେଖନ୍ତୁ ଯେଉଁ ଅଷ୍ଟମପହର ହେଇଥିଲା, ତ ସେଥିପାଇଁ ଆଜି ରହିছে। ଯେଉଁମାନେ ଆସିଥିଲେ ବନ୍ଧୁବାନ୍ଧବ ତ ଦେଖିବା ପାଇଁ, ତ ସମସ୍ତେ ଆସିଛନ୍ତି ଆଜି ବତୀଘର ବୁଲିବା ପାଇଁ। ତ ଦେଖନ୍ତୁ କେତେ ବାଇକ୍ ସବୁ ଛିଡ଼ା ହେଇଛନ୍ତି, ଆଉ ତାପରେ କେତେ ଲୋକ ମାନେ ଉଠି ଯାଇଛନ୍ତି ତା ଉପରେ, ବତୀଘର ଉପରେ। ତ ଆମେ ଆସିକିରି ଆଗ ପାର୍କରେ ପହଞ୍ଚିଗଲୁ। ଦେଖନ୍ତୁ ବତୀଘର ଆଗ ଟିକେ ବୁଲିବା। ତ ସାଙ୍ଗମାନେ, ଚାଲନ୍ତୁ ଏଇଠି ବ୍ଲଗ୍ଟା ଏଇ ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ବତୀଘରର କେମିତି ରହିଛି ଫିଚର୍ସ ବା କ'ଣ ରହିଛି, ପାର୍କରେ କ'ଣ ସବୁ ସିଷ୍ଟମ୍ ରହିଛି, ଚାଇଲ୍ଡ ଗାର୍ଡ଼େନ୍ ହେରିକା ଆଉ ଅଲଗା କ'ଣ ହେଇଛି, ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟ କରିବେ, ତ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଚାଲନ୍ତୁ ବତୀଘର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆସ ବତୀଘର ବୁଲେଇବା।
ଗୋରା ପାଦେ ପାଉଁଜି ତୋ ବାଜେ ଛମ୍ ଛମ୍।